ତ ଫ୍ରେଣ୍ଡସ୍, ମୁଁ ଯେଉଁ ସାଙ୍ଗ ଘରକୁ ଆସିଥିଲି, ଦେଖନ୍ତୁ ବର୍ତ୍ତମାନ ମୋ ମୁଣ୍ଡ ପୁରା ଫାଟିଯାଇଛି, ସାଇଡ଼୍ଟା ଏଇଟା ଦେଖିପାରୁଥିବେ ପୁରା। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କିଛି ଇଣ୍ଟରେଷ୍ଟିଂ, କାହିଁକିନା ଆପଣମାନଙ୍କୁ ମୁଁ ଥମ୍ବନେଲ୍ ମାଧ୍ୟମରେ ଜଣେଇ ସାରିଲିଣି କି ଆଜି ବୋଉ ସହିତ ପ୍ରାଙ୍କ ହେବ। କାହିଁକିନା ବୋଉ ବର୍ତ୍ତମାନ ଘର ଭିତରେ ଅଛି, ମୁଁ ତ ସେଥିପାଇଁ ଧୀରେ କଥା ହେବା ପାଇଁ ପଡ଼ିବ, ନହେଲେ ସିଏ ଯଦି ଟିକିଏ ପ୍ଲାନ୍ ବିଷୟରେ ଜାଣିଯାଇଛି ନା, ସବୁ ପ୍ଲାନ୍ ବିଗିଡ଼ିଯିବ। ତ ଓକେ, ଚାଲନ୍ତୁ ସେପଟେ ବୋଉ ବର୍ତ୍ତମାନ କ'ଣ କରୁଛି ଦେଖିବା ଆଉ ଆଜିର ପ୍ଲାନ୍କୁ କଣ୍ଟିନ୍ୟୁ କରିବା। ଆଉ ଆଜି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି ଆଜିର ଭିଡ଼ିଓ। ତ ଓକେ, ଚାଲନ୍ତୁ ସେପଟେ ଦେଖିବା ବୋଉ ବର୍ତ୍ତମାନ କ'ଣ କରୁଛି। ବୋଉ ବର୍ତ୍ତମାନ ଏପଟେ ଭାତ ସହିତ ତରକାରୀ ବାଢ଼ି ସାରିଲାଣି ଲଞ୍ଚ ଆଇଟମ୍ ପାଇଁ। ଆଉ ଏପଟେ ଦେଖନ୍ତୁ, ସେ ବର୍ତ୍ତମାନ ଆମର ସାଲାଡ଼ ପାଇଁ ବର୍ତ୍ତମାନ ପରିବା କାଟୁଛନ୍ତି। ବୋଉ, ଆଜି ଦେ, ମୁଁ କାଟି ଦେଉଛି ପରିବା। ଛାଡ଼।
ନା, ତୁ ଏତେ ବଡ଼ କାମ ନା।
ଛାଡ଼ ଛାଡ଼ ଛାଡ଼। ଛାଡ଼ ବୋଉ, ମୋତେ କାକୁଡ଼ି କାଟେ ଭଲ ଲାଗେ, ମୁଁ କାଟିନି କାକୁଡ଼ିଟା।
ରହ।
ଉଠ ଉଠ। ବୋଉ ବର୍ତ୍ତମାନ ମୋବାଇଲ ପଛରେ ସେପଟେ ଅଛନ୍ତି ଆଉ ମୁଁ ବର୍ତ୍ତମାନ କାଟୁଛି ପରିବା। ବୋଉ, ସତ କଥା କହିବି, ମୋତେ ପରିବା ଟିକେ କାଟିତେ ଭଲ ଲାଗେ। ଦେଖ କେତେ ବଢ଼ିଆ କାଟିଦେଲି ପୁରା।
ହଁ, ଏ କାକୁଡ଼ିଟାର ଅଛି ନା ସବୁ ଛେଲି ଦେଲୁ?
ଅଛି ନା ଛେଲିଲି ମାନେ।
ଖାଲି ମଞ୍ଜି ରଖିକି ଛେଲି ଦେଇ ସାରିଲୁଣି ସବୁ।
ହଁ, କଥା। ସେପଟେ ବର୍ତ୍ତମାନ ଦେଖନ୍ତୁ ସାଲାଡ଼ ପ୍ରସ୍ତୁତି ହେଉଛି, ତା ସହିତ ଏଇଟା କ'ଣ ବୋଉ ତରକାରୀ?
ସନ୍ତୁଳା, ଆଳୁ, ଜହ୍ନି, ବାଇଗଣ।
ଆଳୁ ଜହ୍ନି ବାଇଗଣ ସନ୍ତୁଳା, ତା ସହିତ ଏପଟେ ଡାଲମା ହେଇଛି, ତା ସହିତ ଏପଟେ ହେଇଛି ଏଇଟା କ'ଣ?
ଜହ୍ନି ଚୋପା ପତୁଆ।
ଜହ୍ନି ଚୋପାର ପତୁଆ। କିନ୍ତୁ ଟେଷ୍ଟଟା ଏଇଟା ବଢ଼ିଆ ହେଇଛି, ମୁଁ ଟେଷ୍ଟ କରିଥିଲି ଏବେ, ବହୁତ ସୁନ୍ଦର ହେଇଛି।
ଏ ପଖାଳ ଖିଆ ଆଇଟମଟା ସକାଳିଆ।
ହଁ, ତ ତା ସହିତ ଭାତ। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ଆପଣମାନଙ୍କ ଭିତରୁ କେତେ ଜଣ ଜହ୍ନି ଚୋପାର, ବୋଉ କ'ଣ?
ଜହ୍ନି ଚୋପା ପତୁଆ।
ଜହ୍ନି ଚୋପାର ପତୁଆ କେତେ ଜଣ ଖାଇଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ।
ସମସ୍ତେ ଖାଇଛନ୍ତି।
ତୁ କେମିତି ଜାଣିଲୁ?
ଏ ଜାଣିଛନ୍ତି ସମସ୍ତେ।
ଓକେ, ତାପରେ ବି ଆପଣମାନେ ନିଶ୍ଚୟ ଜଣେଇବେ। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଖାଇନେବୁ। ଫ୍ରେଣ୍ଡସ୍, ଫାଇନାଲି ଖିଆଖୁଇ ବର୍ତ୍ତମାନ ସରିଯାଇଛି ଆଉ ବର୍ତ୍ତମାନ ଟାଇମ୍ ଟିକେ ଯିବି ଗାଁକୁ, ଗୋଟେ କାମ ଅଛି ମୋର, ଗୋଟେ ଜିନିଷ ଆଣିବା ପାଇଁ ଯିବି। ତ ଓକେ ବୋଉ, ମୁଁ ଟିକେ ଆସୁଛି ଟିକେ ରୂପମ ବୋଉ ହେଲା। ହଁ, ଓକେ।
ଯାଉନ।
ତ ଫ୍ରେଣ୍ଡସ୍, ମୁଁ ଯେଉଁ ସାଙ୍ଗ ଘରକୁ ଆସିଥିଲି, ଦେଖନ୍ତୁ ବର୍ତ୍ତମାନ ମୋ ମୁଣ୍ଡ ପୁରା ଫାଟିଯାଇଛି, ସାଇଡ଼୍ଟା ଏଇଟା ଦେଖିପାରୁଥିବେ ପୁରା ବ୍ଲିଡ଼ିଂ ହେଉଥିଲା ପୁରା। ମୁଁ ବର୍ତ୍ତମାନ ଷ୍ଟିଚ୍ ଲଗେଇ ଦେଇଛି ଆଉ ହସ୍ପିଟାଲ ଯିବି ବୋଲି ଭାବୁଛି ବର୍ତ୍ତମାନ। ତ ଏଇସବୁ ଜିନିଷ ବର୍ତ୍ତମାନ ବୋଉକୁ କହିବି ପ୍ରେଙ୍କ ପାଇଁ। ଭାବିଲି ଏତେ କ'ଣ ପ୍ରେଙ୍କ କରିବି, କ'ଣ ପ୍ରେଙ୍କ କରିବି, ଲାଷ୍ଟରେ ଏଇଟା ମୁଁ ଭାବିଲି ଏଇ ପ୍ରେଙ୍କ କରିବି। ତ ଫାଇନାଲି ସେଥିପାଇଁ ଷ୍ଟିଚ୍ ବର୍ତ୍ତମାନ ମୁଣ୍ଡରେ ଦେଇଦେଇଛି, ଦେଖନ୍ତୁ ଲଗେଇ ଦେଇଛି। ଆଉ ମୋ ହାତ ଦେଖନ୍ତୁ ପୁରା କଲରଫୁଲ୍ ହେଇଯାଇଛି, ତାକୁ ବର୍ତ୍ତମାନ ସଫା କରି ବୋଉ ପାଖକୁ ଯିବା ପାଇଁ ପଡ଼ିବ। ତ କାରଣ କ'ଣ କି ମାନେ ମୁଣ୍ଡ କେମିତି ଫାଟିଲା ସେଇଟା କହିବି। ସାଙ୍ଗ ଘରକୁ ଯାଇଥିଲି, ସାଙ୍ଗ ଘର ଯେଉଁ ଦ୍ୱାର ଥାଏ, ଦ୍ୱାରରେ ବନ୍ଧରେ ତାଙ୍କର ଗୋଟେ କଣ୍ଟା ଥିଲା, ସେ କଣ୍ଟାରେ ମୁଣ୍ଡ ବାଜିଲା, ଟିକେ ଖାଲି ମାନେ ଇଏ ହେଇଯାଇଛି, ଆଉ ବେଶୀ କିଛି ହେଇନି। ଏମିତି ସେମିତି କହିଦେବି, ଟିକେ କ'ଣ ଗୋଟେ ପ୍ଲାନ୍ କରିକି କହିତେ ପଡ଼ିବ ସଜେଇକି, କିନ୍ତୁ ହସିବାକୁ ପଡ଼ିବନି ତା ସାମ୍ନାରେ ଯେମିତି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବୋଉ ପାଖକୁ ଯିବୁ ଆଉ ତା ସହିତ ପ୍ରେଙ୍କ କରିବୁ। ଆଉ ହଁ ସାଙ୍ଗମାନେ, ଯିବା ପୂର୍ବରୁ ବର୍ତ୍ତମାନ ମୋ ହାତଟିକୁ ଏଇଟା ଧୋଇତେ ପଡ଼ିବ। ଦେଖନ୍ତୁ ମାନେ ପୁରା କଲର୍ ଯେଉଁ ହେଇଯାଇଛି, ସବୁ ପ୍ଲାନ୍ ନଷ୍ଟ ହେଇଯିବ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ବର୍ତ୍ତମାନ ଘରେ ପହଞ୍ଚି ଯାଇଛି। ଆଉ ଯେଉଁ ମୁଣ୍ଡ ଫାଟିଯାଇଛି ଦେଖିକି ବୋଉ ବର୍ତ୍ତମାନ ବହୁତ ଗାଳି କରିବ। ଆଉ ଚାଲନ୍ତୁ, ଆଉ ଲେଟ୍ କରିବନି, ବର୍ତ୍ତମାନ ବୋଉ ପାଖକୁ ଯିବୁ। ଆଉ ବୋଉ କିସ କରୁଛୁ?
ବସି ବସି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ମୁଣ୍ଡଟା ବାଜିଗଲା ଏଇଟା।
କିସ ହେଲା ବେ? କେମିତି ମୁଣ୍ଡ ବାଜିଲା? ହେଁ, କିସ ହେଲା ବେଠି?
ବାଜିଗଲା ଟିକେ ବନ୍ଧର, ତାଙ୍କ ସେଇ ଯେଉଁ ସାଙ୍ଗ ଘର ବନ୍ଧର ଟିକେ ତଳକୁ ନା, ସେଇଠି ବାଜିଗଲା।
ବନ୍ଧରେ ଯାଇଥିଲି ନା ଗାଡ଼ିରେ ଗଲାବେଳେ କେଠି ପଡ଼ିଛୁ କି ନା କ'ଣ?
ନା ନା,
ଆଉ ନଈକି ଯାଇଥିଲୁ କି? ଆଉ
ସେ ବନ୍ଧର କଣ୍ଟା ଥିଲା ନା, ସେଇଠି ମାନେ ଖେପଚିଗଲା ଟିକେ।
ଏ ସବୁ ତୋର ମିଛ କଥା, ବୁଝିଲୁ ନା? ତୁ କୋଉଠି ଗାଡ଼ି ଫାଡ଼ିରେ ଯାଇଛୁ, କେଠି ମୋବାଇଲର କଥା ହଉଥିବୁ, ଦେଇକି ପଡ଼ୁଛୁ କେଠି ନା କିସ ହେଲା ବେ?
ସାଇଡ଼ଟା ବାଜିଛି।
ହେଁ, ଦେଖିଆ।
ରହ ଟିକେ, ବଥା ହଉଛି, ମୁଣ୍ଡଟା ବିନ୍ଧୁଛି।
ଏ ରକ୍ତ ନା କିସ ବେ?
ହଁ,
ଠୁଳ ନା କିସ ଦେଖିଆ।
ନା ରହ ଟିକେ।
ବରଫ ପ୍ଲାସ୍ ମାରିଦେବି ନା?
ହଁ, ବରଫ ଅଛି ନା, ଟିକେ ଦେନା।
ହେଁ, ବରଫ ଏଇଖା କେଠୁ ଆସିବ? ବରଫ ପ୍ଲାଷ୍ଟିକ ମାରିଦିଏ।
ଆଣ।
ହେଁ, ବୁଝିଲି ନା, ତୁ ତ କେବେ ବଡ଼ ହବୁନି କି କେତେବେଳେ ବି ମଣିଷ ହବୁନି।
ତ ଫ୍ରେଣ୍ଡ, ସିଏ ବର୍ତ୍ତମାନ ଯାଇଛି ବରଫ ପ୍ଲାସ୍ ଆଣିବା ପାଇଁ, ଜାଣିଯାଇଛି ସତ ବୋଲି।
ବୋଉ ବିନ୍ଧୁଛୁ ଲୋ ବହୁତ ଜୋର।
ଜିଆଡ଼ା ଗଲୁ ତୋର ଗୋଟେ ବାହାର କରିକି ଆସିବୁ, ବୁଝିଲୁ ନା? ତୁ କେବେ ବଡ଼ ହବୁ କେଜାଣି। ବେ କୁକୁରକୁ ଦେଖିନେ ଡରିଲୁ, ମାଙ୍କଡ଼ ଦେଖିନେ ଡରିଲୁ, ଗାଡ଼ି ଚଲେଇନେ କୋଉଠି ହାଇଟେ ପଡ଼ିକି ଆଇଲୁଣୁ,
ର ର ର ର
ତୁ ଜାଣିପାରୁନଥିଲୁ ନା?
ର ର ର ର, ଖୋଲିନି ଆଉ ଉଠାନି, ସେ ଉପରିଆ ମାରିଦେ।
ଉପରିଆ କେମିତି ମାରିବୁ?
ଉଠାନି ନା, ଭଲ ଲାଗୁନି।
ବେ ରହ, ମୁଁ ଧୀରେ ଧୀରେ ଉଠାଏ, ଛାଡ଼।
ନା ନା, ଉଠାନି ବୋଉ, ବୋଉ ଉଠାନି।
ମୁଁ ଧୀରେ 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 ବେ ଧୀରେ ଧୀରେ।
ଉଠାନି ମା, କାଟୁଛୁ, କାଟୁଛୁ ଲୋ,
ଏଇଟା ମାରିଦେନେ ବଥା କମିଯିବ। ବରପ୍ଲାସଟା ବେ, ବରପ୍ଲାସଟା କମିଯିବ।
କାଟୁଛୁ ବୋଉ, ମା ମରିଗଲି।
ରହ ବେ, ରହ ଟିକେ। କିସ ଏ କିସ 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 ଚାଲିଛି ବେଗା? ଏ କିସ ଚାଲିଛି ବେ?
ସେଇ ନାଇଁ କହୁଥିଲେ ତୁ ଉପରିଆ ମାରିଦେ, ଜାଣିଛୁ ନା କଥା ହଉଛୁ।
ବେଗା ଏଟା କିସ କାଇଁ ଛିଡ଼ା ମେଡ଼ା କୀର୍ତ୍ତ ନାହିଁ? ଏ କିସ ଚାଲିଛି ବେ ମୋ ହାତର?
Prank prank prank
prank କରୁଛୁ ତ ଆଉ କାହାର ହେଇପାରିଲୁନି ନା ପ୍ରାଙ୍କ କରତେ?
prank prank. ଦେଖନ୍ତୁ ଫ୍ରେଣ୍ଡସ୍, ଅଳତା ଲଗେଇ ଦେଇଥିଲି କେତିକି ମୁଣ୍ଡରେ।
ଏଇରକମ ପ୍ରାଙ୍କ କରିବୁ ନା? ହେଁ,
ଛାଡୁନି ଲୋ ବୋଉ, ଛାଡୁନି ଅଳତାଟା। ସତ ଲାଗିଲା।
ମୁଁ କହିନି ରକ୍ତ ବାହାରିଲା ସେଟା କିସ ଏଇଟା ତ।
ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ କଥା କହିଦେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ମୋ ମୋବାଇଲଟା ବ୍ଲକ୍ କରିକି ଆଇଲି, ଧୀରେ କିନା ଫୋନଟା ସାମ୍ନାରେ ରଖିଦେଲି, ବୋଉ ଠିକ୍ ସେ ଜାଣିପାରିଲାନି।
ଆଉ ତ କିଛି ଦୁନିଆ ନାହିଁ, ବୁଝିଲୁ।
ଆଉ ମୁଁ ସେଇଥିପାଇଁ ଟେନସନ୍ ଥିଲି, ମାନେ ସିଏ ଭାବିବ ଯେ ମୁଣ୍ଡ ତ ଫାଟିଲା ଫାଟିଲା, ଇଏ ଫୋନଟା କ'ଣ ପାଇଁ ବ୍ଲକ୍ କରୁଛୁ, କିଛି ତ ଗୋଟେ କାରଣ ଥିବ। ତ ସେଇଥିପାଇଁ ମୁଁ ଲୁଚେଇକି ଆସିକି ଫୋନଟା ରଖିଦେଲି ସାଙ୍ଗେ ସାଙ୍ଗେ ବ୍ଲକ୍ କରି କରିକା।
ମୁଁ ହଠାତ୍ କିନା ଜାଣିପାରିଲିନି। ମୁଁ କହୁଛି ଇଏଟା ଲଗେଇଛୁ ମାନେ ନିହାତି ବୋଧେ କିଛି ହେଇଛି ନା କିଛି। ଆଉ ତୋର ତ କେଠି ଛିଡ଼ିଯିବ, କେଠି କିଆଡ଼େ ଗଲା ମାତ୍ରେ ଛିଡ଼ିକି ଆସିଥିବ, କେଠି କିସ କରିଥିବ।
ହେ କ'ଣ କରିବ। ତ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି ଫ୍ରେଣ୍ଡସ୍, ଖାଲି ମୋ କଥା ନୁହଁ, ଏଇଟା ସମସ୍ତଙ୍କ କଥା। ମାନେ ପିଲାର କିଛି ହେଇଗଲେ ମାର ଛାନିଆ ଆପଣମାନେ ଦେଖିପାରୁଥିବେ କେମିତିକା। ମୋ ମା ନୁହଁ, ମୋ ବୋଉ ନୁହଁ, ସମସ୍ତଙ୍କ ବୋଉ, ସମସ୍ତଙ୍କ ମା। ଆଉ ଗୋଟେ କଥା, ମାର ଭଲ ପାଇବା କିଛି ଅଲଗା ଆଉ ବାପାଙ୍କ ଭଲ ପାଇବା କିଛି ଅଲଗା। ମାନେ ବାପା ଭଲ ପାଇବା ହୃଦୟ ଭିତରେ ରଖନ୍ତି କିନ୍ତୁ ଦେଖାନ୍ତିନି, ସାମ୍ନାକୁ ଆଣନ୍ତିନି, କିନ୍ତୁ ମାର ଭଲ ପାଇବା ତ ଅତୁଳନୀୟ।
ଭଲ ପାଇବାଟା ତୁ ଯେବେ ବାପ ହବୁ ତୁ ସେବେ ଜାଣିବୁ।
ହଁ, କଥା କହ, ବହୁତ ବହୁତ ଚିନ୍ତା ନା ସେଇ ଉପରେ ତୋର।
ଏବେ କମ ମାନେ ଏବେ କମ ଜାଣିପାରିଛୁ, ସେବେ ପୁରା ଭଲ କିନା ଜାଣିପାରିବୁ ଛୁଆର ସ୍ନେହ ମମତା କଣ। କାଟିଗନେ ବାପ ମାନେ କ୍ଷତି ହେନେ ଛୁଆର କଣ ହେଇଯାଏ ବାପ ମାର।
ଓକେ, ତ ଫ୍ରେଣ୍ଡସ୍, ଆପଣମାନଙ୍କ କଥା ମାନିକି ଆଜି ମୁଁ ପ୍ରାଙ୍କ ଭିଡ଼ିଓ କଲି, କାହିଁକିନା ମୋ ପାଖକୁ ପାଖାପାଖି ବହୁତ ଥର କମେଣ୍ଟ ଆସିଛି କି ପ୍ରୟାସ ଭାଇ ମାଙ୍କ ସହିତ ପ୍ରାଙ୍କ ଭିଡ଼ିଓ କରନ୍ତୁ, ମାଙ୍କ ସହିତ ପ୍ରାଙ୍କ ଭିଡ଼ିଓ କରନ୍ତୁ। ଫାଇନାଲି ଆଜି ପ୍ରାଙ୍କ ଭିଡ଼ିଓ କଲି, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ତ ଓକେ,
ତୁ କିନ୍ତୁ ପ୍ରାଙ୍କ କରୁଥିଲୁ ବୋଲି ମୁଁ ଜାଣିନି।
ହଁ,
ମୁଁ ସତ ଭାବୁଥିଲି। ମୁଁ କହିଲି ଏଇ ନା ଥିଲା, ହଠାତ୍ କିନା ଗାଁକୁ ଗଲା, ପୁଣି କଣ ହେଲା?
ଅଳତା ନେଇକି ଯାଇଥିଲି ଲଗେଇ ବୋଲି, ଛାଡୁନୁ ବୋଉ ଅଳତା ଲୋ।
ତୁ ଆଉ କେବେ ବି ମୋ ସାଙ୍ଗରେ ଏମିତି କରିବୁନି।
କାହିଁକି, କ'ଣ ହେଲା, କ'ଣ ପାଇଁ?
ନା ନା ନା, ଏମିତି କରିବୁନି ମୋ ସାଙ୍ଗରେ। ତୁ ଆଉ କିଛି ନାହିଁ ନା, ତୁ ପ୍ରାଙ୍କ କରିବୁ ମୋ ସାଙ୍ଗରେ?
ଗୋଟେ ମଜା ନା ଆଉ, ଏମିତିକାର ଟିକେ ମଜାମସ୍ତି କରେ, ଏଇଟା ଟିକେ ମଜାମସ୍ତି।
ନା ନା, ମଜା ନା, ମଜା ଫଜା ନାହିଁ।
ହୁଁ, ଠିକ ଅଛି, ଆଉ ଏମିତି ପ୍ରାଙ୍କ କରିବାନି। ତାପରେ ଯୋଉ ପ୍ରାଙ୍କ କରିବା ନର୍ମାଲ ପ୍ରାଙ୍କ କରିବା। ଓକେ, ତୁ ଯେମିତି ଜାଣିନଥିବୁ।
କଟା ଛିଡ଼ା ଭଙ୍ଗା ରୁଜା ଏଇଗା କରିବୁନି।
ହଉ, ଠିକ ଅଛି।